आज ही डाउनलोड करें और अपने पसंदीदा शोज का आनंद लें।
ଜେଜେ, ସିଏ ଆଜି ମୋତେ କିଛି ଫିଲ୍ମ ସାଇନ୍ କରେଇ ନାହାନ୍ତି, ହେଲେ ସେ ବହୁତ ଜଲ୍ଦି ସାଇନ୍ କରେଇବେ। କଥା କ'ଣ କି, ଆକ୍ଚୁଆଲି ଗୋଟେ ସ୍କ୍ରିପ୍ଟ ଲେଖା ଚାଲିଛି, ତ ସେଟା କମ୍ପ୍ଲିଟ୍ ହେଇଗଲେ ସେ ମୋତେ ପୁଣି ଥରେ ଲିଡ୍ ଆକ୍ଟର ଭାବେ ସାଇନ୍ କରେଇବେ।
ଆରେ, ମୁଁ ବଡ଼ ଚିନ୍ତାରେ ପଡ଼ିଯାଇଥିଲି ରେ। ଏଇ ଏବେ ତୁ କହିଲୁ, ମୋତେ ଟିକେ ଖୁସି ଲାଗିଲା।
ଜେଜେ, ସେ ପ୍ରଡ୍ୟୁସରକୁ ମୁଁ ବହୁତ ବର୍ଷ ହବ ଜାଣିଛି, ତ ସିଏ ମୋତେ ମନା କେମିତି କରିପାରିଥାନ୍ତେ? ଆଉ ମୁଁ ତ ପୁରା ସିଓର ଥିଲି କି ନିଶ୍ଚୟ ନିଶ୍ଚୟ ସେ କିଛି ନା କିଛି ଗୋଟେ ମୋତେ ଫିଲ୍ମ ଅଫର କରିବେ। ଆଉ ସେ ମୋତେ ଦେଖିବା ମାତ୍ରେ ମୋତେ ଏତେ ସମ୍ମାନ ଦେଲେ ଯେ ତମକୁ ସେ ବିଷୟରେ କ'ଣ କହିବି।
ଯାହା ହଉ, ଏସବୁ କାମ ତ ଭଲରେ ଭଲରେ ହେଇଗଲା। ଏବେ ମୁଁ ତମମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି।
ହଁ ହଁ ଭାଉଜ, ଜଲ୍ଦି କୁହ।
ମୋର ଦି ପୁଅଙ୍କର ବାହାଘର ତ ହେଇସାରିଲାଣି, ଏବେ ମୁଁ ଶୁଭ୍ରାର ବାହାଘର ବି କରେଇଦେବାକୁ ଚାହୁଁଛି।
ମୁଁ ବି ଭାଉଜଙ୍କ କଥାରେ ଏକମତ। ପୂର୍ବଥର ବିଚାରୀର ଏନଗେଜମେଣ୍ଟ ହେଇଥିଲା, କିନ୍ତୁ ତାପରେ ବାହାଘରଟା ଭାଙ୍ଗିଗଲା। କିନ୍ତୁ ଏଥର ଆଉ ଲେଟ୍ କରିବାନି, ତା ପାଇଁ ଗୋଟେ ବହୁତ ଭଲ ବରଟେ ବାଛିବା।
ହଁ ମାଇଁ, ଏଇ ଗୋଟେ କଥା ନା, ଆମେ ସମସ୍ତେ ମିଶିକି ଶୁଭ୍ରାଙ୍କ ପାଇଁ ଗୋଟେ ବଢିଆ ପୁଅଟେ ବାଛିବା।
ଶୁଭ୍ରା, ତମର ଟିକେ ସାହାଯ୍ୟ ତ। ସରି, ତମେ ଫୋନରେ କଥା ହଉଥିଲ କି?
ନା ନା ଭାଉଜ, କାଇଁ ମୁଁ ତ ଫୋନରେ କାହା ସହିତ ବି କଥା ହଉନଥିଲି।
ମୋ ନଜରରେ ଗୋଟେ ପିଲା ଅଛି। ମୁଁ ବହୁତ ଦିନ ହେଲାଣି ତା ସହିତ ଶୁଭ୍ରାର ବାହାଘର ବିଷୟରେ କଥା ହେବା ପାଇଁ ଚାହୁଁଥିଲି, କିନ୍ତୁ ଘରେ ଏତେ ସବୁ କ୍ରିଟିକାଲ କଣ୍ଡିସନ ଭିତରେ ଭୁଲି ଯାଇଛି। ସେ ପିଲା ବାଙ୍ଗାଲୋରରେ ଚାକିରି କରିଛି ଆଉ ହାୟର କ୍ୱାଲିଫାଇଡ୍ ବି। ତାଙ୍କ ପରିବାର ବିଷୟରେ ବି ମୁଁ ବହୁତ ଭଲ ଭାବରେ ଜାଣିଛି, ସମସ୍ତେ ବହୁତ ଭଲ। ଆଉ ପିଲାଟା ଦେଖିବା ପାଇଁ ଯେତିକି ଭଲ, ତା କଥାବାର୍ତ୍ତା ଚାଲିଚଳନ ଆହୁରି ସୁନ୍ଦର। ଆଉ ସବୁଠୁ ବଡ଼ କଥା ହେଉଛି ତା ଘର ଲୋକ ବି ତା ବାହାଘର ପାଇଁ ଗୋଟେ ଝିଅ ଖୋଜୁଛନ୍ତି। ତମମାନେ ଯଦି କହିବ ତାହେଲେ ମୁଁ ସେ ପିଲା ସାଙ୍ଗରେ ଟିକେ କଥା ହେଇଯିବି।
ଆରେ, ଆମେ ଗୋଟେ କହିବୁ କ'ଣ? ତୁ ଯଦି ସେ ପିଲାକୁ ଜାଣିଛୁ, ତା ସହିତ କଥା ହେଇଯା।
କିନ୍ତୁ ଶୁଭ୍ରା କାହାନ୍ତି? ସିଏ ଏ ବିଷୟରେ କିଛି ଜାଣିଛନ୍ତି ନା ନାଇଁ?
ସିଏ ତ ସଜବାଜ ହେଇ ଶାଢ଼ୀ ପିନ୍ଧି ତାଙ୍କ ସାଙ୍ଗମାନଙ୍କ ସହିତ ମୁଭି ଦେଖିବା ପାଇଁ ଯାଇଛନ୍ତି।
ମୁଁ ତା ସହିତ କଥା ହେଇକି ଆସିଲି। ଆଉ ସବୁଠୁ ବଡ଼ କଥା ହେଉଛି ସେ ଭୁବନେଶ୍ୱର ଆସିଛି ତାର କିଛି କାମ ପାଇଁ। ତମମାନେ ଯଦି କହିବ ମୁଁ ତାକୁ ଘରକୁ ଆସିବା ପାଇଁ କହିଦେବି।
ଆଉ ତାହେଲେ ତୁ ଡେରି କାହିଁ କରୁଛୁ? ତୁ ତାକୁ ଫୋନ କରି ଜଣେଇଦେ ସେ ଆଜି ସନ୍ଧ୍ୟା ବେଳକୁ ଆସୁ।
କିନ୍ତୁ ଶୁଭ୍ରା କଣ ଏ ବାହାଘର ପାଇଁ ରାଜି ହେବେ?